Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି, ବାହାଘର ପରେ ଝିଅ କ'ଣ ସତରେ ପର ହେଇଯାଏ? ସ୍ୱାମୀ ଅଫିସ୍ କାମରେ 2 ଦିନ ପାଇଁ ଅଲଗା ସହରକୁ ବାହାରିଲେ ଆଉ ସ୍ତ୍ରୀକୁ କହିଲେ, ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଏଇଠି ରହି ଏକା ତୁମେ କ'ଣ କରିବ? ଆଉ ତୁମେ ତ ବହୁତ ଡରୁଆ। ସ୍ତ୍ରୀ ବହୁତ ଖୁସି ହେଇଗଲା ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା ତା ବାପ ଘରକୁ ଯିବ ବୋଲି। ସେଠାରେ ପହଞ୍ଚିଲା ପରେ ଦେଖିଲା ଯେ ତାଙ୍କ ଘର କବାଟ ଖୋଲା ହେଇଛି। ବାପା ମା ବାହାରେ ବାଲକୋନିରେ ବସି ଆଚାର ଆଉ ଚଟଣି ଦେଇକି ରୁଟି ଖାଉଥିଲେ। ହାଲଚାଲ ପଚାରିଲା ପରେ ଝିଅ ତା ବାପାଙ୍କୁ ପଚାରିଲା, ବାପା, ତମେ ତ କେବେ ଆଚାର ଆଉ ଚଟଣି ଦେଇକି ରୁଟି ଖାଅନି, ତାହେଲେ ଆଜି କ'ଣ ପାଇଁ ଆଚାର ଆଉ ଚଟଣି ଦେଇକି ଖାଉଛ? ତାପରେ ତା ବାପା କହିଲେ, ବେଳେବେଳେ ଖାଇବା ଉଚିତ, କାରଣ ଏସବୁର ବି ସ୍ୱାଦ ବହୁତ ଭଲ। ସେ ତା ବାପାଙ୍କ ଆଖିରେ ଅସହାୟତା ଦେଖିପାରିଲା। ତାପରେ ତା ଭାଉଜ ସେଇ ସମୟରେ ବାହାରକୁ ଆସିଲେ। ମୁହଁରେ ମିଛ ହସ ସଜେଇକି ପଚାରିଲେ, କେତେବେଳେ ପହଞ୍ଚିଲ? କେତେ ଦିନ ରହିବ? ଆଉ ସେ ବି ଖୁସି ହେଇକି କହିଲା, ଭାଉଜ, ମୋ ସ୍ୱାମୀ 2 ଦିନ ପାଇଁ ଅଫିସ୍ କାମରେ ବାହାରକୁ ଗଲେ, ସେଇଥିପାଇଁ ମୋତେ ଏଇଠି ଛାଡ଼ି ଦେଇଗଲେ। ଭାଉଜ କହିଲେ, ହଉ ବସ, ମୁଁ ତୁମ ପାଇଁ ଚା ନେଇକି ଆସୁଛି। ଝିଅଟି ତା ବାପା ମାଆଙ୍କ ଖାଇବା ବାସନ ଉଠେଇ ନେଲା ଆଉ କହିଲା, ମୁଁ ବି ଭାଉଜଙ୍କର ଟିକେ ସାହାଯ୍ୟ କରିଦେଉଛି, ଆଉ ଭାଇ କୁଆଡ଼େ ଗଲା, ତାକୁ ଟିକେ ଦେଖା କରିକି ଆସେ। ଏହା କହିକି ସେ ଘର ଭିତରକୁ ଚାଲିଗଲା। ବାସନ ସବୁ ରୋଷେଇ ଘରେ ରଖି ଭାଇ ରୁମ୍ ଆଡ଼କୁ ଯାଉଥିଲା। ତାକୁ ତା ଭାଇ ଆଉ ଭାଉଜର କଥା ଶୁଣା ହେଲା। ଭାଉଜ ଭାଇକୁ କହୁଛନ୍ତି, ତୁ ମୋ ଭଉଣୀ ବାହା ତ ହେଇଛି, କିନ୍ତୁ ତା ବାପା ମାଆଙ୍କ ଘର ଛାଡ଼ି ପାରୁନି ଏତେ ଦିନ ହେଲାଣି। ଯାହାର ବି ମନ ହେଲା ଚାଲି ଆସିଲେ ଛୁଆ ପିଲା ନେଇକି। ତାପରେ ଭାଇ ରାଗିକି ଉତ୍ତର ଦେଲା, ତୁମର କ'ଣ ଖାଉଛି? ଏଇଠିକି ଆସିବନି ତ ଆଉ କୁଆଡ଼େ ଯିବ? ତାପରେ ଭାଉଜ ବି ରାଗରେ ତମତମ ହେଇ କହିଲେ, ବାସ୍, ମୋ ଦେଇକି ଆଉ ତୁମ ଘର ଲୋକଙ୍କ ସେବା ହେବନି। ତୁମ ବାପା ମାଆଙ୍କୁ ସମ୍ଭାଳୁଛି, ତୁମ ଘରର ସବୁ କାମ କରୁଛି, ତୁମ କଥା ବୁଝୁଛି, ଏହାକୁ ହିଁ ମୋର ତୁମ ଉପରେ ଋଣ ବୋଲି ଭାବ। ଭାଇ ଭାଉଜଙ୍କ କଥା ଶୁଣି ସେ ପୁରା ଅବାକ ହେଇଗଲା। ତା ପାଟିରୁ ପଦେ କଥା ବି ବାହାରୁ ନଥାଏ। ଆଉ ସେ ଯେମିତି ଘର ଭିତରକୁ ଯାଇଥିଲା, ଠିକ୍ ସେମିତି ଘରୁ ପାଦ ଫେରାଇ ଆଣିଲା। କିଛି ସମୟ ପରେ ମିଛରେ ଫୋନ୍ରେ ଇଆଡ଼ୁ ସିଆଡ଼ୁ କଥା ହେଇକି ବାହାରକୁ ଆସିଲା। କହୁଥାଏ, ଆଚ୍ଛା ମା, ଆପଣମାନେ ଆସିଛନ୍ତି? କେତେବେଳେ ଘରକୁ ଆସିଲେ? ଆଗରୁ କହିଥିଲେ ମୁଁ ଏଠିକି ଆସିନଥାନ୍ତି। ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସେତେବେଳେ ଯାଇ ଆପଣ ପଡ଼ିଶା ଘରେ ଟିକେ ଥାଆନ୍ତୁ। ବାପା ମା ଦେଖିଲେ ଯେ ଝିଅଟା ତ ଏବେ ଆସିଥିଲା, ପୁଣି କୁଆଡ଼େ ଯିବ ବୋଲି ବାହାରିଲାଣି। ବାପା ପଚାରିଲେ, କ'ଣ ହେଲା ମା, ଏବେ ତ ଆସିଲୁ, ପୁଣି ଏବେ ପଳେଇବୁ ନା କ'ଣ? ଝିଅ କହିଲା, ବାପା, ସେ କଥା କ'ଣ କି ମୋ ଶାଶୁ ଶ୍ୱଶୁର ଏବେ ଘରକୁ ଆସିଲେ, ତାଙ୍କୁ ଏମିତି କେମିତି ଛାଡ଼ିଦେବି ଯେ? ଏବେ ମୁଁ ଯାଉଛି, ଆଉ କେବେ ଆସିବି। ତୁମେ ଦୁଇ ଜଣ ନିଜ ଯତ୍ନ ନେଉଥିବ। ନିଜ ଆଖିର ଲୁହକୁ ଲୁଚେଇ ସେ ତା ବାପା ମାଆଙ୍କ ଆଶୀର୍ବାଦ ନେଲା। ଆଉ ଗୋଟେ ଅନାଥ ଅସହାୟ ମଣିଷଟେ ପରି ସେ ତା ନିଜ ଘରକୁ ଫେରିଗଲା। ସେଇ ରାତିରେ ସେ ଏକା ଥିଲା। ରାତିରେ ଖାଇବା ଖାଉଥିବା ସମୟରେ ତାକୁ ଖାଇବା ସବୁ ଲୁଣିଆ ଲାଗୁଥିଲା, ଯାହାକି ତା ଆଖିରୁ ଝରି ପଡ଼ୁଥିବା ଲୁହର ଥିଲା। ଏଇଟା ସତ ଯେ ବାପଘର ବାପା ମାଆଙ୍କ ଦେଇକି ହେଇଥାଏ। ବେଳେବେଳେ ସେମାନେ ଥାଇକି ବି ଗୋଟେ ଝିଅ ପୁରା ଅନାଥ ଆଉ ଅସହାୟ ହେଇଯାଏ। କାହାଣୀ ବାବଦରେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।